ମାନେ ଛୋଟ ଜାତି ବୋଲି ଆପଣ ମୋ ହାତରୁ ଖାଇବାକୁ ମାନେ ବାରଣ କରୁଛନ୍ତି ନାଇଁ? ମୁଁ ଜାଣିପାରୁନି ନା କ'ଣ ସାର୍?
ଆରେ, ଜାତି ଗୋତ୍ର କଥା ବନ୍ଦ କରେ। ମୁଁ ସେ ଟାଇପର ଲୋକ ନୁହେଁ।
ହଁ?
ସବୁ ଜାତିକୁ ମୁଁ ସମ୍ମାନ ଦିଏ, କିନ୍ତୁ ମୁଁ ନିଷ୍ପତ୍ତି କରିଛି, ପାନ ଖାଇବି ତ ଘରେ, ପିଠା ଖାଇବି ତ ଘରେ, ମିଠା ଖାଇବି ତ ଘରେ, କିନ୍ତୁ ଅଫିସରେ ମୁଁ କିଛି ବି ଖାଇବି ନାହିଁ କି ଛୁଇଁବି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଜ୍ଞା।
ବେଶୀ ଶୋଷ ହେଲେ ନିଜ ପରିଶ୍ରା ପଛେ ପିଇଦେବି, କିନ୍ତୁ ତୋ ପରିଶ୍ରା ମୁଁ ପିଇବି ନାହିଁ।
କଣ କହୁଛନ୍ତି ସାର୍? ମୁଁ ମୋ ପରିଶ୍ରା ଆପଣଙ୍କୁ ପିଇବାକୁ ଦଉଛି?
ଆଉ?
ଆପଣ ସାର୍ କଣ କଥାବାର୍ତ୍ତା କରୁଛନ୍ତି? ଗୋଟେ ଅଫିସର ହେଇକି ମୁଁ ଗୋଟେ ସାଧାରଣ ପିଅନ, ମୁଁ ଆପଣଙ୍କୁ ମୋ ପରିଶ୍ରା ଦଉଛି ପିଇବାକୁ? କି କଥା କହୁଛନ୍ତି ସାର୍? ଏ ଭଗବାନ ଧର୍ମ ସହ ଏ ସବୁ କଥା କହିଲେ, ହାଁ?
ହଁ ରେ ପୁଅ, ତୁ ତ କହିଦେଲେ ତୋ କଥାକୁ ମୁଁ ବିଶ୍ୱାସ କରିଦେବି। ବିଶ୍ୱାସ ଭରସା ତୋ ଉପରେ ମୋର ଜମା ନାହିଁ।
କଣ ନାହିଁ?
ଆଗରୁ ଥିଲା, କିନ୍ତୁ ଏବେ ଆଉ ନାହିଁ।
କାହିଁକି? ମୁଁ ଏମିତି କଣ ଅପରାଧ କଲି ଯେ ମୋ ଉପରେ ବିଶ୍ୱାସ ଭରସା ତୁଟିଗଲା ସାର୍? ମୁଁ ଆପଣଙ୍କ ପାଖରେ 20 ବର୍ଷ ହେଲାଣି ଚାକିରି କରି ଆସୁଛି, ଆଜି ଏମିତି କଣ କଲି ଯେ କି ଅପରାଧ ମୁଁ କଲି?
ଆରେ, ତୁ ଅପରାଧ କରିନୁ ରେ।
ଆଉ?
ତୋ ଜାତି ଭାଇ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଫିସରକୁ ତା ପରିଶ୍ରା ପିଆଇ ଦେଇଛି।
ମାନେ? ଇ ହେ!
ଆରେ, ତାର କେତେ ସାହସ! ଜଣେ କର୍ମଚାରୀ ହେଇକି ଅଫିସରକୁ ସେ ପୁଣି ତା ନିଜ ପରିଶ୍ରା ପିଆଇବ?
ଏ, ନାଇଁ, ନାଇଁ।
କଣ ଭାବିଲି ସେ ନିଜେ?
Sir, relax sir, please sir, relax sir. ଏ କଥା କିନ୍ତୁ ମୁଁ ସାର୍ ଗ୍ରହଣ କରୁଛି, ଏଇଟା କିନ୍ତୁ ଭଲ କଥା ନୁହେଁ। କିନ୍ତୁ ସାର୍, ମୁଁ ସେଭଳିଆ ପିଲା ନୁହଁ। ମୋତେ ସେ କଥାକୁ ନେଇ ଆପଣ ସନ୍ଦେହ କରୁଛନ୍ତି, ଏଇଟା ମୋତେ କାହିଁକି ସାର୍ ଭଲ ଲାଗୁନି। ସେ କୋଉଠି କ'ଣ ଘଟଣା ଘଟିଛି ଆପଣ ମୋତେ କହିବେ।